ଆଉ
କାଲି ସବୁ ରାତିରେ ଦେଖିଛି।
କାଲି ସବୁ ଦେଖିଛୁ, କାହିଁକି ନା ଭିଡ଼ିଓ ଗୁରାକରେ ଗୋଟେ ଗୋଟେ ଭ୍ୟୁ ଆସୁଛି, ଗୋଟେ ଦିଟା ଭ୍ୟୁ।
ମୁଁ କରିଛି।
ହେଲା, ତୁ ଥରେ ଦେଖୁଛୁ, ମୁଁ ଦେଖୁଛୁ, ସୁଗୁତା ଟୋଟାଲ ଦେଖୁନି। ହେଁ।
ନାଇଁ।
ଆମେ ଦି ଜଣ ଦେଖୁଛୁ, ଭିଡ଼ିଓ ପକେଇଛୁ।
ଭିଡ଼ିଓ ସବୁ ଦେଖୁଛି, ତା ବାଦରେ ଲାଇକ୍ ଚିହ୍ନ ମାରିଦଉଛି।
ମାନେ ଯୋଉଟା ଲାଇକ୍ ଟା ହେଇଥିବ, ମାନେ ସେଟା ତୋର।
ମୁଁ ଦେଇ ବି ଦେଖୁଛି।
ହଁ, ଏଇ ଯୋଉ ବାହାର ଭିଡ଼ିଓଟା ଦେଖିଲେ, କଣ କହିଲେ?
କିଛି ନାହିଁ।
ହଁ।
ମୁଁ ପା କହିଛି, ମୁଁ ଯାହା କଲେ କେହି କିଛି କହିବେନି।
ସବୁ ଓକେ ସେଥିରେ। କହିଲି ଆଜି ଯାଉଛି ତ, ଇଆଡ଼େ ଯାଉଛି ଅଲରେଡ଼ି। କୁଆଡ଼େ ଯାଉଛି?
କଟକ ଆଇଛି, ତୁ ଗୋଟେ ଭିଡ଼ିଓ ବନେଇଦବା।
ଭିଡ଼ିଓ ବନେଇଦବା, ତୋତେ ଡାକିଥିଲେ ହେଇଥିପାଇଁ।
ଆଚ୍ଛା, ମାନେ ରେଷ୍ଟୁରାଣ୍ଟ ଯାଇଥାନ୍ତେ,
ଖାଇଥାନ୍ତେ, ଭିଡ଼ିଓ ବନେଇଥାନ୍ତେ, ତାପରେ ଆଇଥାନ୍ତେ।
ମୁଁ ଦେଇଟା ଇଏ କରିଦେଲା ଆଉ।
ତୁ ଆସିଲୁ କାହିଁ? ତୁ ଦେଇନି କି ଆସୁନୁ? ଆମେ ମାଗଣା ତ ଖାଇବା, ତୋ ହାତରୁ ପଇସା ପଡୁଛି ଯେତେ କଥା। ମୁଁ ଯାଉଛି କଟକ ଦେଇ ମୁଁ
କଣ?
କଟକ ଆସିବୁ ହେଲା ଯଦି ଖାଏ।
କଣ ହେଲା କି, ତାର ଅର୍ଜେଣ୍ଟ ଥିଲା ଟିକେ ନାକୁ, ମାନେ ସେ ବହୁତ ତରବର ଥିଲା। ତେଣୁ ସେ କହିଲି, ହଉ ହଉ, ତାକୁ ନେଇକି ପଳେଇବା। ମୁଁ ଇଆଡ଼ୁ ତୋତେ କ୍ୟାନସେଲ କରିଦେଲି ଆଉ। ନହେଲେ ଖାଇବା କାହାକୁ କହିଲେ ମନା କରିବ।
ମୁଁ ଆସୁଛି ଯେତେବେଳେ କଟକ, ମୁଁ ଖାଉନି ହେଲା।
ଆଚ୍ଛା।
ମ୍ୟାକ୍ସିମମ୍ ଟାଇମ୍
ଟୋଟାଲ ମୁଁ ବି ଟୋଟାଲ ଖାଇନି, ଜାଣିଛୁ ନା, ଦିନ ଟୋଟାଲ ଖାଇନି।
ମୁଁ ଖାଉନି ନା, ତ ହେମିତିରେ ବେକାର ପଇସା ଗୁରା ଯାଉଛି ୱେଷ୍ଟ ଖାଲି ଏମିତି।
ଟୋଟାଲ ଖାଇନଥିଲି ତୋ ସକାଶେ ନୁହଁ।
ଆଉ?
ଟୋଟାଲ ମୁଁ ଆଜି କଣ, ତୋତେ ଭୋକ ହେଇନଥିଲା, ଆଜି ଟିକେ ଇଏ ଥିଲା ତ, କାମ ଥିଲା।
ମୁଁ ଆଜି ଆସିନଥାନ୍ତି ଆକ୍ଚୁଆଲି। ଭୁବନେଶ୍ୱରରେ ଶୁଣା, ମତେ ଗୋଟେ ୱାଇଫାଇ ନେବା ପାଇଁ ପଡ଼ିବ।
ଭାଇ, ହଁ।
କାହିଁକି କହିଲୁ? ମୁଁ ମାନେ ଏଇଟା ରିଅଲାଇଜ କରୁଛି କି ମୁଁ ଅଧିକ ଥର ଘରକୁ ଏଇଥିପାଇଁ ଯାଉଛି, ସେଠି ଖାଇବା ପାଇଁ ଠିକ ସେ ହଉନି। ଖାଇବା ନହେଲା କଣ ମୁଣ୍ଡ ପଳଉଛି, ଶଳା ଘରକୁ ପଳେଇବା ଯେ ବଢିଆ ଖାଇବା ମିଳିବ ହେଲା।
ଜଗତପୁର ଗୋଟେ ଜାଗା ଅଛି, ତୁ ଗୁପଚୁପ ଖାଇବୁ, ବୋଧେ ସିଏ ବୋଧେ ମାନେ ଓଡ଼ିଶାର ନମ୍ବର 1 ଗୁପଚୁପ ବାଲା।
ଟିଭିରେ ବାହାରିଥିଲା?
ଟିଭିରେ ତ ବାହାରିନି।
ଆଉ?
ତୁ ଥରେ ଖାଇକି ଦେଖେ। ହେଲା, ଆଇବି ରୋଡ, ଲକ୍ଷ୍ମଣପୁର, ଏତେ ଟେଷ୍ଟି। କାଲି କଟକ ଯିବୁ? ସନ୍ଧ୍ୟା ଭିତରେ ରହିବ, ମୁଁ ତତେ ଗୁପଚୁପ ଖାଇବି।
ମୁଁ ଯିବି ତ ଭାବୁଛି କାଲି କଟକ, ମାନେ ଯିବି ଯଦି କାଲି କଟକ ଯିବି, ଆଉ ତ କୁଆଡ଼େ କିଛି କାମ।
ତୁ ମାନେ ଓଡ଼ିଶା ଭିତରେ ଏମିତିଆ ଗୁପଚୁପ କୋଉଠି ଖାଇ ହିଁ ନଥିବୁ।
ଆଚ୍ଛା, ଏତେ ଖରାପ?
ଏତେ ବଢିଆ।
ଆଚ୍ଛା।
ଥରେ ଚାଖିବ, ଡେଲି ହେଇକି ଦୌଡ଼ିବୁ।
ଏତେ ବାଟ ମୁଁ ଡେଲି ଯିବିନି।
ହେଲା, ମୁଁ ଯେତେବେଳେ ଜଗତପୁର ଯାଉଛି, ନାଦି ଦେଇକି ଯାଉଛି ଗୁପଚୁପ।
ହୁଁ, ନା, ଗୁପଚୁପ ନାଦି ଦଉଛୁ, ବିରିୟାନୀ ନାଦି ଦଉଛୁ, କଣ କଣ ତୁ ଆଜିକାଲି ନାଦି ଦଉଛୁ? ନାଇଁ, ସବୁ ନାଦି ଦଉଛୁ।
ମୁଁ ଗୋଟେ ଖରାପ ମାନେ ଆଗ ବିରିୟାନୀ ପଳଉଛି। ଭାତ ତ ମୁଁ ଯାଉନି।
ଏଇଟା ବିରିୟାନୀ ସେଇ ଗୋଟିକ ଚାର୍ମ ହେଲା।
ହେଲା।
ବିରିୟାନୀ।
ମୋର କଣ୍ଟିନ୍ୟୁଅସ୍ ଗୋଟେ ସପ୍ତାହେ କି ଗୋଟେ 10-12 ଦିନ ବିରିୟାନୀ ଖାଇଲି, ଘରକୁ ଆସିଲେ ପୁଣି ଭାତ ଗୁରା ମୋର ଖାଇବା ବେଳେ ଇଚ୍ଛା ହେଲାନି।
ତମ ଘରୁ କାଇଁ ପାଟି କରୁଛନ୍ତି କି? ଆମ ଘରେ ଏଇଥିପାଇଁ ପାଟି କରୁଛନ୍ତି।
ମୁଁ ଏତେ ଲାଗୁଛି ଏମିତି, ମୁଁ କହିଲି, ଏରା କଣ ସାଧାରେ କି ଖାଇବ ଏରା? ଉପାସ ଉପାସ ଶୋଇପଡି।
ମାନେ ଭାତ ଯାହା ତ ସେ ବିରିୟାନୀ ସେଇଆ, ଏଥିରେ ଖାଲି ଗୋଟେ ଚିକେନ ଟା ଏକ୍ସଟ୍ରା ପଡୁଛି।
ପଡୁଛି ଭାଇ, କି ଜାଣି।
ସେ କିନ୍ତୁ ଯୋଉ ଟେଷ୍ଟ ଲାଗୁଛି ଅଲଗା ପ୍ରକାର ନା। ମୁଁ ସେଇଠି ଗୋଟେ ଖାଏ ଛୋଟ ଦୋକାନଟା, ମୁଁ ଗଲେ ଏଇଥରଟା ସେଇଠି ଖାଇବା, ମତେ ଭଲ ଲାଗେ ଜଣା ନାହିଁ ଖାଇ, ମାନେ ମୁଁ ବେଶୀ କରେ, ଏମିତି କିଛି ଇଏ ନାହିଁ।
ସାଲେପୁର ଗୋଟେ ଗୋଟେ ଆବେ ହେରା ଗୋଟେ ଗୋଟେ ବେଳେ ଭଲ କରନ୍ତି, ବେଳେ ଭଲ କରୁନାହାନ୍ତି।
ଯୋଉଦିନ ଯୋଉ ମସଲା ପଡ଼ିଲା। ଆଉ ତୁ ଆଜି ଜାଣିପାରିଲୁନି କିନ୍ତୁ କୋଉଠି କଣ କଥା କୁହାଯାଏ।
ନ ଜାଣିଲେ କଣ ଦରକାର? ମୁଁ ଭାଇ 60 ବର୍ଷ ଯାଏ ବଞ୍ଚିବି, ଭଲରେ ବଞ୍ଚିବି।
ତଥାପି କିନ୍ତୁ ଲୋକଙ୍କ ସହିତ ଲୋକ ନୁହଁ।
ଲୋକଙ୍କୁ ଲୋକ କଣ ଭାବିଲେ ମୋର କିଛି ଯାଉନି।
ନାଇଁ, ଲୋକଙ୍କ ସହିତ ମୁଁ କହୁନି, ମାନେ କୋଉଠି କଣ କଥାଟା କୁହାହବ। ସେଇଦିନ ଗୋଟେ କଣ ଗୋଟେ ଦୋକାନ ଆଗରେ କହିଲୁ, ମାନେ ସେଇଠି କହିବାର ନଥିଲା।
ଏ ଯୋଉ ଇଏ ତମ ରାଗି କଣ ରାଗିମା କଣ ତମ HR ବେ ଗରିମା ବିଷୟରେ।
ନା।
Valentine day.
ନା, ହେଇଟା ନୁହଁ ବା, ହେଗୁରା ନୁହଁ। ଆମେ ଯୋଉ ଖାଇବା ପାଇଁ ଯାଇଥିଲୁ ଗୋଟେ କଣ ତା ଆଗରେ କହିଥିଲୁ, ମାନେ ତୁ ସେଇଟା ଦେଖିବା କଥା ନା ତୋର ପ୍ରଫିଟ୍ କେମିତି ହବ। ତୁ ଗୋଟେ କଣ କହିଦବୁ ଯେ ସେ ଲାଗିବ ହଁ ଇଏ ତ ସପୋର୍ଟ କରୁଛି ଆଉ ହେଲା। ଗୋଟେ କଣ ମୋର ଏକ୍ଜାକ୍ଟ ୱାର୍ଡଟା କଣ ମନେ ପଡୁଛି ନା କଣ?
ମୁଁ ସେଦିନ କିଛି କହିନି।
କହିଛୁ ଗୋଟେ, ମୋର ମନେ ଅଛି। ମୁଁ ହେଇତ ଅନେଇଲି, ମୁଁ କହିଲି ରହ କହିବି ତତେ ପଛରେ।
ମିଠା।
କଣ ତ ଗୋଟେ କହିଲି, ମୁଁ ଭୁଲିଗଲି ଆଉ ଥିଲା।
ମୁଁ ମନେ ରଖିଛି।
ନା, ଏଇଟା ନୁହଁ, ଗୋଟେ ଦିଟା ଜାଗାରେ ମୁଁ ନୋଟିସ୍ କଲିଣି, ତୁ ଶଳା ଯୋଉଠି ଯୋଉଠି ଜିନିଷଟା କହିବା କଥା ନୁହଁ ସେଇଟା କହିଦେଇକି ଆସିଥାଉ, କହି ତ ଦେଇଥିବୁ ଆଉ।
ସେଠି ତ ଖରାପ ତାପରେ।
ଖରାପ ନୁହଁ, ମାନେ ତୁ ଗୋଟେ ମାନେ ହଁ, ତାଙ୍କୁ ସପୋର୍ଟ କଲା ଲେଖା ଲାଗିଲା, ଆମର ଏଇଠି ଲସ୍ଟା ହେଇଗଲା ନା।
ତାକୁ ସପୋର୍ଟ କଲା
ଆଉ ପିଲାଟା ପଇସା ଦଉନି, ମୁଣ୍ଡ ଖରାପ ହେଲାଣି। 26-36 ହଜାର ଟଙ୍କା ତା ପାଖରେ, 36, କାଲି ଗଲେ ଆଉ ସେଇଟା 39 ହେଇଯିବ, 40, 40, 50 ହଜାର ଆମର ଯୋଉ ରଡ଼ ଯୋଉ ଲେବର ପଇସା ଉଠିଯିବ ସେତିକିରେ।
ସୁଧିଦେବା।
ଶୋଧିଲେ କଣ ଫାଇଦା? ଶୋଧିଲେ କିଛି ଫାଇଦା ଅଛି?
ଶାନ୍ତି ମିଳିବ ଆମକୁ।
ତାପରେ ସିଏ ଯୋଉ 15 ଖଣ୍ଡେ ଶୋଧି ଦେଇଥିବ ତା ଭିତରେ।
ସିଏ ତ ସୁଧି ସୁଧି ଆମ ପଇସା ଆସିବା ଦରକାର।
କଣ ଶୋଧିଲେ ପଇସା ଆସିବ ଭାରି? ସମସ୍ତେ ତୋର ପରିକା ହେଇଛନ୍ତି କି?
ପଇସା ନ ଆସୁ।
ଶୋଧିଲେ ଥୋଡ଼ି ନା କିଛି, ଶୋଧିବାଟା କଣ ସଲ୍ୟୁସନ୍?
ବାଡେଇବା।
କିଛି ନୁହଁ।
ଆଉ ତାହେଲେ
କଥାରେ ତ ପଇସା ଆସିବ ଆଉ।
କଥା ଆଉ ବାଟ ଏମିତି କରାହବ, ପଇସା ଆସିବ।
ହଉ କର, ଆସୁ।
ଯାଉଛୁ ଶୋଇବା। Good night, good night friends.